ସମସ୍ତଙ୍କୁ ନମସ୍କାର ଏବଂ ମୋ ଚ୍ୟାନେଲରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ। ଯେପରିକି ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ଅର୍ଥାତ୍ 30/11/2024 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ PTM meeting ହେବ, ଯେଉଁଥିରେ କି ପିଲାମାନଙ୍କର ଆପାର ID ପ୍ରସ୍ତୁତ ପାଇଁ ବା ଛାତ୍ରଛାତ୍ରୀମାନଙ୍କର ଆପାର ID ପ୍ରସ୍ତୁତ ପାଇଁ ପିତାମାତା କିମ୍ବା ତାଙ୍କର ଅଭିଭାବକମାନଙ୍କ ଠାରୁ କନସେଣ୍ଟ ଫର୍ମ ବା ସହମତି ପତ୍ର ଗ୍ରହଣ କରାଯିବ। ତ ଏ ହେଉଛି ସେଇ କନସେଣ୍ଟ ଫର୍ମ ବା ସହମତି ପତ୍ର। ତ ଆଜିକାର ଭିଡ଼ିଓରେ ଆମେ ଏଇ କନସେଣ୍ଟ ଫର୍ମକୁ କିପରି ପୂରଣ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଏଇ ଫର୍ମଟିକୁ ମୁଁ ପୂର୍ବରୁ ଏହିପରି ପୂରଣ କରିକି ରଖିଛି ଗୋଟେ ଡେମୋ ଉଦ୍ଦେଶ୍ୟରେ। ଦେଇଛି, ଛାତ୍ରଛାତ୍ରୀମାନଙ୍କ ଆପାର ID ପ୍ରସ୍ତୁତି ନିମନ୍ତେ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ସମ୍ମତି ପତ୍ର। ସବୁଠାରୁ ଉପରେ ଦେଇଛି ବିଦ୍ୟାଳୟର ନାମ, ଏଇଠି ନିଜ ସ୍କୁଲର ନାଁ ଲେଖିବେ। ଏହାକୁ ଗାର୍ଡ଼ିଆନ୍ ପୂରଣ କରିବା କଥା ବା ପିଲାମାନଙ୍କର ବାପା କିମ୍ବା ମା ପୂରଣ କରିବା କଥା। ଯେହେତୁ ସେମାନେ ପୂରଣ କରିପାରିବେ ନାହିଁ, ଶିକ୍ଷକମାନେ ହିଁ ତାକୁ ପୂରଣ କରିବାକୁ ପଡ଼ିବ। ପ୍ରଥମ ବିଦ୍ୟାଳୟର ନାଁ ଲେଖିବେ, ତାପରେ ବ୍ଲକର ନାଁ, ତାପରେ ଜିଲ୍ଲାର ନାଁ, ତାପରେ ରହୁଛି ସ୍କୁଲର ୟୁଡାଇସ୍ କୋଡ଼୍। ଏହାକୁ ମୁଁ ସମ୍ପୂର୍ଣ୍ଣ ପୂରଣ କରିନାହିଁ ପ୍ରାଇଭେସି ଉଦ୍ଦେଶ୍ୟରେ। ତାପରେ ରହୁଛି ମୁଁ ଶ୍ରୀ ଅର୍ ଶ୍ରୀମତୀ, ଏଠି ପିତାମାତା କିମ୍ବା ଗାର୍ଡ଼ିଆନର ନାଁ ରହିବ। ତାପରେ ରହୁଛି ଗ୍ରାମ, ଗାଁର ନାଁ ରହିବ। ତାପରେ ପୋଷ୍ଟ ଅଫିସର ନାଁ ରହିବ। ତାପରେ ଭାୟା, ତାପରେ ଜିଲ୍ଲା, ଆଧାର ସଂଖ୍ୟା, ଗାର୍ଡ଼ିଆନ ବା ପିତାମାତାଙ୍କର ଆଧାର ନମ୍ବର ରହିବ। ତାପରେ ଆଧାର ନମ୍ବର ବଦଳରେ ସେ ପାନ୍ କାର୍ଡ଼ ନମ୍ବର ମଧ୍ୟ ଦେଇପାରିବେ, ତାକୁ ଏଇଠି ଲେଖିବାକୁ ପଡ଼ିବ। ତା ବଦଳରେ ନିର୍ବାଚନ ଫଟୋ ପରିଚୟ ପତ୍ର ବା ଭୋଟର ଆଇଡ଼ିର ନମ୍ବର ମଧ୍ୟ ଦିଆଯାଇପାରିବ। ତା ସହିତ ତା ବଦଳରେ ଡ୍ରାଇଭିଂ ଲାଇସେନ୍ସ ସଂଖ୍ୟା ବା DLର ନମ୍ବର ମଧ୍ୟ ଦିଆଯାଇପାରିବ। ଅର୍ଥାତ୍ ଏଇଠି ଆଧାର, ପାନ୍ କାର୍ଡ଼, ଭୋଟର ID କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଏଇ ଚାରିଟା ଜିନିଷରୁ ଯେକୌଣସି ଗୋଟେ ମଧ୍ୟ ଦିଆଯାଇପାରିବ ଏବଂ ତାର ନମ୍ବରଟିକୁ ଏଠି ପୂରଣ କରାଯିବ। ତାପରେ ମୋ ପୁଅ ବା ଝିଅ, ଏଠି ସେ ଗାର୍ଡ଼ିଆନର ପୁଅ ବା ଝିଅର ନାଁ ଲେଖାଯିବ ଏବଂ ତାର ଆଧାର ନମ୍ବର ରହିବ। ସେ ପିଲାଟିର ଆଧାର ନମ୍ବର ଏଇଠି ରହିବ। ତାପରେ ରହିବ କେଉଁ ବିଦ୍ୟାଳୟରେ ସେ ପିଲାଟି ପଢ଼ୁଛି, ସେ ଯେଉଁ ବିଦ୍ୟାଳୟରେ ବା ଯେଉଁ ସ୍କୁଲରେ ପଢ଼ୁଛି ସେ ସ୍କୁଲର ନାଁ ରହିବ, ବିଦ୍ୟାଳୟରେ ପଢ଼ୁଅଛି। ମୁଁ ଏତଦ୍ୱାରା ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରୁଅଛି ଯେ ମୋର ପୁଅ ବା ଝିଅ, ପୁଣି ଥରେ ଏଠି ସେ ପୁଅ ବା ଝିଅର ନାଁ ରହିବ, UIDAI ଦ୍ୱାରା ପ୍ରଦତ୍ତ ଆଧାର ସଂଖ୍ୟାକୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟକୁ ଆପାର ID ଓ ଡିଜିଲକର ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟରେ ପ୍ରଦାନ କରୁଅଛି। ତାପରେ ଏଠି ଯାହା ରହିଛି ତାକୁ ଆପଣମାନେ ଭଲ ଭାବରେ ପଢ଼ି ନେଇଯିବେ। ଅର୍ଥାତ୍ ଏହାକୁ ପଢ଼ିକି ସେ ଗାର୍ଡ଼ିଆନକୁ ପଢ଼ିକି ଶୁଣାଇବା ଦରକାର। ସେ ବୁଝିବା ଦରକାର ଯେ ସେ ଆପାର IDଟି କାହିଁକି ପ୍ରସ୍ତୁତ କରାଯାଉଛି। ଏହାକୁ ସବୁ ପଢ଼ି ସାରିବା ପରେ, ଗାର୍ଡ଼ିଆନଟି ସବୁ ପଢ଼ି ସାରି ଶେଷରେ ଏଇଠି ସିଗ୍ନେଚର କରିବେ। ତାପରେ ସମ୍ମତି ପ୍ରଦାନ ତାରିଖ, ଯେଉଁ ତାରିଖରେ ବା ଯେଉଁ ଡେଟ୍ରେ ଏଇ କନସେଣ୍ଟ ଫର୍ମଟି ସେ ଦେଇଛି, ଅର୍ଥାତ୍ ଆସନ୍ତାକାଲିର ତାରିଖ ଦେଇଦେଲେ ହେବ। ତାପରେ ରହୁଛି ସ୍ଥାନ। ଯେହେତୁ ବିଦ୍ୟାଳୟରେ ଏହାକୁ ପୂରଣ କରିକି ଗ୍ରହଣ କରାଯାଉଛି, ତାହେଲେ ଏଠି ସେଥିପାଇଁ ବିଦ୍ୟାଳୟର ନାଁ ଲେଖିଦେଲେ ଚଳିବ। ଏଇଟା ହେଉଛି ଗାର୍ଡ଼ିଆନଙ୍କ ପାଇଁ। ତା ତଳେ ଦେଇଛି ପ୍ରଧାନ ଶିକ୍ଷକଙ୍କ ପାଇଁ। ମୁଁ ଶ୍ରୀ ବା ଶ୍ରୀମତୀ, ଏଠି ହେଡ଼ମାଷ୍ଟରଙ୍କର ନାଁ ରହିବ। ତାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଅଧିକୃତ ଶିକ୍ଷକ ବା କର୍ମଚାରୀ ଏତଦ୍ୱାରା ଘୋଷଣା କରୁଅଛି କି, ଏଠି ପିଲାଟିର ନାଁ ଲେଖାଯିବ, ଆମ ବିଦ୍ୟାଳୟର କେଉଁ ଶ୍ରେଣୀରେ ସିଏ ପଢ଼ୁଅଛନ୍ତି, ଡ୍ୟାସ୍ ଶ୍ରେଣୀର ଛାତ୍ର ବା ଛାତ୍ରୀ ଅଟନ୍ତି, ଏଠି ପିଲାଟିର ଶ୍ରେଣୀ ଲେଖାଯିବ। ତାପରେ ତାଙ୍କର ପିତା ବା ମାତା ବା ଆଇନଗତ ଅଭିଭାବକ ଉପରୋକ୍ତ ବିଷୟ ଅନୁଯାୟୀ ଆପାର ID ପ୍ରସ୍ତୁତି ନିମନ୍ତେ ଡିଜିଲକର ଆକାଉଣ୍ଟ ଖୋଲିବା, ୟୁଡାଇସ୍ ପ୍ଲସ୍ରେ ନିଜର ପରିଚୟ ଯାଞ୍ଚ ପାଇଁ ଆଧାର ପ୍ରଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ସମ୍ମତି ପ୍ରଦାନ କରିଛନ୍ତି। ଏଇଟାକୁ ପୂରଣ କରିକି ପ୍ରଧାନ ଶିକ୍ଷକ ଏଠି ସିଗ୍ନେଚର କରିବେ ଏବଂ ତା ତଳେ ଏଠି ତାଙ୍କର ସିଲ୍ ରହିବ। ତାପରେ ଏଠି ତାରିଖ ଲେଖିବେ। ତ ଏହି ପ୍ରକାରେ ଆସନ୍ତାକାଲିର ମିଟିଂରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଆପାର ID ପ୍ରସ୍ତୁତି ପାଇଁ କନସେଣ୍ଟ ଫର୍ମ ବା ସମ୍ମତି ପତ୍ରକୁ ପୂରଣ କରିକି ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ସ୍କୁଲରେ ସାଇତିକି ରଖିବେ। ଏହାକୁ ତ ୟୁଡାଇସ୍ ପୋର୍ଟାଲରେ ଅପଲୋଡ଼ କରିବା ଦରକାର ନାହିଁ, କାହିଁକିନା ୟୁଡାଇସ୍ ପୋର୍ଟାଲରେ ପିଲାମାନଙ୍କର ଆପାର ID ପ୍ରସ୍ତୁତି ପାଇଁ ସ୍ୱତନ୍ତ୍ର ଅନଲାଇନ୍ ଫର୍ମ ରହିଛି, ଯାହାକି ଏଇ ଓଡ଼ିଆର ଅବିକଳ ଇଂଲିଶ ପ୍ରତିରୂପ ରହିଛି। ସେଠି ଇଂଲିଶରେ ପୂରଣ କରିକି ଅପଲୋଡ଼ କରିବା, ସରି, ସବମିଟ୍ କରିବାକୁ ପଡ଼ିବ। ସେଠି କେବଳ ସବମିଟ୍ କରିବାକୁ ପଡ଼ିବ। ଏଇଟା କେବଳ ସ୍କୁଲରେ ରଖିବା ପାଇଁ ଏଇ ଫର୍ମଟିକୁ ପୂରଣ କରାଯିବ। ତ ଏ ଥିଲା ଆପାର ID ପ୍ରସ୍ତୁତ ପାଇଁ ଅଭିଭାବକମାନଙ୍କ ପାଖରୁ କନସେଣ୍ଟ ଫର୍ମକୁ ଗ୍ରହଣ କରି କିପରି ପୂରଣ କରାଯିବ ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ତ ଆଜି ପାଇଁ ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।